ସିନେମାରେ ଟଙ୍କା ଲଗେଇ କଳା ପଇସାକୁ ଧଳା କରିବାର ଫର୍ମୁଲା ବହୁତ ପୁରୁଣା। ବଲିଉଡରେ ହେଉଥିଲା, ଓଲିଉଡରେ ବି ହେଉଛି। ନିଜର ଟଙ୍କାକୁ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଲଗାଇ କଳା ଟଙ୍କାକୁ ଧଳା କରିବାକୁ ଚେଷ୍ଟା କରିଥିଲେ କି କୁବେର ଇଞ୍ଜିନିୟର? ଧରାପଡ଼ିଥିବା Odisha Police Housing Welfare Deputy Manager Pratap Kumar Samal ନିଜ ସ୍ତ୍ରୀଙ୍କ ନାଁରେ ଟଙ୍କା ଲଗାଇଥିଲେ ଓଲିଉଡ ସିନେମାରେ। ଦୁଇଟି ସିନେମା, ଗୋଟିଏ ଥିଲା ନାରୀ ଆଖିରେ ନିଆଁ, ଆଉ ଗୋଟିଏ ଥିଲା ବାଜି। ଉଭୟରେ ଟଙ୍କା ଲାଗିଥିଲା। ଉଭୟ ଥିଲା ମଲ୍ଟି ଷ୍ଟାରର ସିନେମା। ସେତେବେଳେ ବିଗ୍ ବଜେଟରେ ତିଆରି ହୋଇଥିଲା ଏ ଦୁଇଟି ସିନେମା ଏବଂ ଚହଳ ବି ସୃଷ୍ଟି କରିଥିଲା। ପ୍ରଥମ ଥର ପାଇଁ ନାରୀ ଆଖି ନିଆଁରେ ମଲ୍ଟି ଷ୍ଟାରର କରାଯାଇଥିଲା ଏବଂ ଏହା ସେ ସମୟରେ ଚହଳ ବି ସୃଷ୍ଟି କରିଥିଲା। ଓଲିଉଡ ସିନେମା ବାଜିକୁ ନିର୍ଦ୍ଦେଶନା ଦେଇଥିଲେ ଅଶୋକ ପତି ଏବଂ ଏହା ସହିତ ପ୍ରଯୋଜିକା ଦାୟିତ୍ୱରେ ନମିତା ଦାସଙ୍କ ସହିତ ସସ୍ମିତା ସାମଲ, ଯିଏକି ପ୍ରତାପ ସାମଲଙ୍କ ସ୍ତ୍ରୀ ଅଟନ୍ତି, ତାଙ୍କର ନାଁ ବି ରହିଛି। ଅନ୍ୟପଟେ ନାରୀ ଆଖିରେ ନିଆଁ ଯଦି ଦେଖିବା, ଏହା ପ୍ରସିଦ୍ଧ ସିନେ ନିର୍ଦ୍ଦେଶକ ସଞ୍ଜୟ ନାୟକଙ୍କ ଦ୍ୱାରା ନିର୍ଦ୍ଦେଶନା ଦିଆଯାଇଥିଲା। କାହାଣୀ, ଚିତ୍ରନାଟ୍ୟ, ସଂଳାପ ଏବଂ ନିର୍ଦ୍ଦେଶନାର ଦାୟିତ୍ୱରେ ଥିଲେ ସଞ୍ଜୟ ନାୟକ ଏବଂ ଏହା ସହିତ ସୁଶାନ୍ତ କୁମାର ଦାସଙ୍କ ସହିତ ପ୍ରତାପ କୁମାର ସାମଲ, ଯିଏ କାର୍ଯ୍ୟକାରୀ ପ୍ରଯୋଜକ ଥିଲେ। ତେବେ ପ୍ରଶ୍ନ ଉଠୁଛି, ଏବେ ସଞ୍ଜୟ ନାୟକକୁ ପଚରା ଉଚରା କରିବ କି ଭିଜିଲାନ୍ସ ଏବଂ ଏହା ସହିତ ପ୍ରତାପଙ୍କ ସହିତ ଅନ୍ୟ କାର୍ଯ୍ୟକାରୀ ପ୍ରଯୋଜକଙ୍କ ନାଁ ବି ଆସିବ କି ଏଇ ଭିଜିଲାନ୍ସର ରେଡ୍ରେ? ତା ସହିତ ଏଇ ଯୋଉ ଟଙ୍କା ଲାଗିଥିଲା, କାହାକୁ କାହାକୁ କେତେ ଟଙ୍କା ଦିଆଯାଇଥିଲା, ଏସବୁର ଖୋଳତାଡ଼ କରିବ କି ଭିଜିଲାନ୍ସ? ଯେଉଁଥିରେ ଅନୁ ଚୌଧୁରୀ, ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ ଏବଂ ଶ୍ରୀତମ, ତା ସହିତ ବର୍ଷା ପ୍ରିୟଦର୍ଶିନୀ ଏଭଳି ଅନେକ କାମ ବି କରିଥିଲେ। ଏବଂ ନାରୀ ଆଖିରେ ନିଆଁ ଯଦି କହିବା, ଏଥିରେ ମଧ୍ୟ ସିଦ୍ଧାନ୍ତ ମହାପାତ୍ର, ମାମା ମିଶ୍ର, ତା ସହିତ ଦୀପା ଏବଂ ଅନ୍ୟାନ୍ୟ ଅଭିନୟ ମଧ୍ୟ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ସାମଲ ବାବୁଙ୍କର ସିନେମା ପ୍ରେମ ତାଙ୍କୁ କେଉଁ ଆଡ଼କୁ ନେଇକି ଯାଇଥିଲା ଏବଂ ଯେତେବେଳେ ଟଙ୍କା ସେ ଲଗାଇଥିଲେ, ସେତେବେଳେ ଫିଲ୍ମର ପ୍ରଯୋଜକ ତାଙ୍କ ସହିତ କେଉଁ ପ୍ରକାରର ଚୁକ୍ତି କରିଥିଲେ? ଏହି ଚୁକ୍ତି ମାଧ୍ୟମରେ କଳା ଟଙ୍କାକୁ ଧଳା କରିବାର ପ୍ରୟତ୍ନ କରାଯାଇଥିଲା କି? ନିଜ ନାଁକୁ ଲୁଚେଇ ନିଜ ପତ୍ନୀଙ୍କ ନାମ ସହକାରୀ ପ୍ରଯୋଜକ ହିସାବରେ ବ୍ୟବହାର ମଧ୍ୟ କରିଥିଲେ। ତାଙ୍କ ପତ୍ନୀଙ୍କ ନାମରେ ମଧ୍ୟ ଏବେ ମାମଲା ରୁଜୁ କରିଛି ଭିଜିଲାନ୍ସ। କୁବେର ଇଞ୍ଜିନିୟରଙ୍କର ଫିଲ୍ମ ନିଶା ତ ଜଣାପଡୁଛି, କିନ୍ତୁ କଳାଧନରେ ତିଆରି କରିଥିବା ଏହି ଦୁଇଟି ଓଡ଼ିଆ ସିନେମାରେ ଓଲିଉଡ ତରଫରୁ ତାଙ୍କୁ କ'ଣ ସହଯୋଗ ମିଳିଥିଲା ଏବଂ ଏହି ଦୁଇଟି ସିନେମା କେତେ ଟଙ୍କା କମେଇଥିଲା ବକ୍ସ ଅଫିସରେ ଏବଂ ତା ସହିତ ଏଥିରେ ସେ କେତେ ଟଙ୍କା ରୋଜଗାର ମଧ୍ୟ କରିଥିଲେ, ପ୍ରକୃତରେ କେତେ ଟଙ୍କା ଲଗାଇଥିଲେ ଏହି ଦୁଇଟି ସିନେମାରେ ଏବଂ ଏହି ସିନେମାରେ ଯେଉଁ ଟଙ୍କା ଲଗାଇଥିଲେ ତାହା ସେ କେଉଁଠାରୁ ଆଣିଥିଲେ, ଏସବୁ ହେଉଛି ଏବେ ବଡ଼ ପ୍ରଶ୍ନ। ବର୍ତ୍ତମାନ ତାଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଯଦି ଦେଖିବା, ଭୁବନେଶ୍ୱର ଗୋଠପାଟଣାରେ 5 ମହଲା କୋଠା, 20,350 ସ୍କୋୟାର ଫୁଟର 5ଟି ମହଲା କୋଠା ଏବଂ ଆଉ ବିଲ୍ଡିଂ ଯାହାର ମୂଲ୍ୟ 3,89,60,000 ଟଙ୍କା। ତା ସହିତ ପ୍ରତାପ ଏବଂ ତାଙ୍କ ପରିବାରଙ୍କ ବ୍ୟାଙ୍କ ଆକାଉଣ୍ଟ ରହିଛି 1.5 କୋଟିରୁ ଅଧିକ ଟଙ୍କା। 57,72,150 ଟଙ୍କାର ବୀମା ପ୍ରିମିୟମ ବି ଜମା ହୋଇଛି ଏବଂ ଏହା ସହିତ ଅନେକ ସ୍ଥାବର ଅସ୍ଥାବର ସମ୍ପତ୍ତି ମଧ୍ୟ ରହିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଗିରଫ କରାଯିବା ସହିତ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ବି ଫ୍ରିଜ୍ କରିଦିଆଯାଇଛି। ପ୍ରତାପ ଏବଂ ତାଙ୍କ ପରିବାର ନାଁରେ ବ୍ୟାଙ୍କରେ 1,61,35,812 ଟଙ୍କା ବି ରହିଛି। 33 ବର୍ଷର ଚାକିରି ସମୟରେ ପ୍ରତାପ 25ଟି ଜମି, କୋଠା, ଫ୍ଲାଟର ମାଲିକ ହୋଇପାରିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ଏସବୁ ସମ୍ଭବ ହୋଇପାରିଥିଲା କିଭଳି? ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଛାଡ଼ିଲେ ଆଉ କେଉଁ କେଉଁ ଜାଗାରେ ନିଜ ବ୍ଲାକ୍ ମନିକୁ ଲଗାଇ ହ୍ୱାଇଟ୍ କରିବାକୁ ଚେଷ୍ଟା କରିଥିଲେ ପ୍ରତାପ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।